ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଦାମ୍ପତ୍ୟ ପ୍ରେମର କାହାଣୀ କହୁଛି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ପାଣି ଢାଳି ସ୍ନାନ କରିବାରୁ ଠାକୁରମାନେ ଜ୍ୱରରେ ପଡ଼ନ୍ତି। ଅଣସର ଘରେ ସେମାନଙ୍କର ଚିକିତ୍ସା ଚାଲେ। ସୁସ୍ଥ ହେବା ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଚ୍ଛା ହୁଏ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଟିକିଏ ନଗର ଭ୍ରମଣ କରିବାକୁ। ତେଣୁ ସେ ମା ଲକ୍ଷ୍ମୀଙ୍କ ପାଖରୁ ଅନୁମତି ନିଅନ୍ତି ଆଉ ବଚନ ଦିଅନ୍ତି ବୁଲାବୁଲି ସାରି 2 ଦିନରେ ଫେରି ଆସିବେ। ସ୍ୱାମୀଙ୍କ ଦେହ ଭଲ ନଥିଲା, ଟିକିଏ ବୁଲି ଆସିଲେ ଭଲ ଲାଗିବ। ତେଣୁ ମା ଅନୁମତି ଦେଇ ଦିଅନ୍ତି। 2 ଦିନରେ ଫେରି ଆସିବା କଥା ଦେଇ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ଧରି ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚି ଯାଆନ୍ତି। ଏବେ 2 ଦିନ ପୂରିଗଲାଣି, ପ୍ରଭୁ ଫେରିଲେନି କି ଫେରିବାର ସୂଚନା ମଧ୍ୟ ଦେଲେ ନାହିଁ। ମା ଲକ୍ଷ୍ମୀ ବାରମ୍ବାର ତାଙ୍କ ମନ୍ଦିର ପାଖରେ ଚାହିଁ ରହିଥାନ୍ତି, ହେଲେ କିଛି ଖବର ଅନ୍ତର ନାହିଁ। 2 ଦିନ ଗଲା, 3 ଦିନ ଗଲା, ଏବେ 4 ଦିନ ବି ପୂରିଗଲାଣି। ମାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ବସିଲା। ବାର ବାର ମା ଲକ୍ଷ୍ମୀ ତାଙ୍କ ସୈନ୍ୟଙ୍କୁ ପଚାରୁଥାନ୍ତି, ସ୍ୱାମୀ ମନ୍ଦିରକୁ ଆସିଲେଣି? କେହି ତାଙ୍କ ଫେରିବା ଖବର କିଛି ଆଣିଛ କି? ଯାଇ ଦେଖି ଆସିଲ? କିନ୍ତୁ ବାରମ୍ବାର ତାଙ୍କୁ ନିରାଶ ହେବାକୁ ପଡ଼ୁଛି। ବାରମ୍ବାର ଦ୍ୱାର ପାଖକୁ ଆସି ଚାହୁଁଛନ୍ତି। ଆଜି ପଞ୍ଚମ ଦିନ ହୋଇଗଲା, କିନ୍ତୁ ପ୍ରଭୁ ଫେରିଲେନି। ମା ଲକ୍ଷ୍ମୀଙ୍କ ବିରହ ଏବେ ରାଗରେ ପରିଣତ ହୋଇଗଲା। ସେ ଭାବିଲେ, ବାସ୍, ଏବେ ବହୁତ ହୋଇଗଲା। କେତେ ଦାୟିତ୍ୱହୀନ ସ୍ୱାମୀ ଇଏ। ତାଙ୍କ କଥାର କିଛି ମୂଲ୍ୟ ନାହିଁ। ଆଉ ମୁଁ? ମୁଁ କ'ଣ ମୋର କିଛି ମହତ୍ତ୍ୱ ନାହିଁ ତାଙ୍କ ଜୀବନରେ? ଠିକ୍ ଅଛି, ମୁଁ ତାଙ୍କୁ ଜଣେଇବି କଥା ଦେଇ କଥା ନ ରଖିଲେ କ'ଣ ହୁଏ। ଏହି କଥା ଭାବି ଭାବି ତାଙ୍କ ସେବକମାନଙ୍କୁ ଡାକି ଆଦେଶ ଦେଲେ। ସଙ୍ଗେ ସଙ୍ଗେ ମୋ ପାଲିଙ୍କି ପ୍ରସ୍ତୁତ କର। ଏହି ମୁହୂର୍ତ୍ତରେ ମୁଁ ଗୁଣ୍ଡିଚା ମନ୍ଦିର ଯିବି। ମାଙ୍କ ଆଦେଶ ପାଇବା ପରେ ସେବକମାନେ ସୁନ୍ଦର ଭାବେ ପାଲିଙ୍କି ସଜାଇଦେଲେ। ଆଉ ମା ନିଜ ଥାଟବାଟ ଧରି ପାଲିଙ୍କିରେ ବସି ଯାତ୍ରା କଲେ ଗୁଣ୍ଡିଚା ମନ୍ଦିରକୁ। ମା ଚାଲିଛନ୍ତି, ସେବକମାନେ ତୁରୀ, ଭେରୀ, କାହାଳୀ, ମୃଦଙ୍ଗ ବଜାଉଛନ୍ତି। ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆସୁଛନ୍ତି ବୋଲି ଖବର ପହଞ୍ଚିଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜଣେ ସେବକ ଆସି କହିଲେ, ହେ ପ୍ରଭୁ, ମା ଲକ୍ଷ୍ମୀ ଆସିଛନ୍ତି, ହେଲେ ଟିକିଏ ରାଗିଲା ଭଳି ଦିଶୁଛନ୍ତି। ଏକଥା ଶୁଣି ଜଗନ୍ନାଥଙ୍କର ମନେ ପଡ଼ିଗଲା, ଆରେ, ମୁଁ ତ 2 ଦିନରେ ଫେରି ଆସିବି ବୋଲି କଥା ଦେଇ ଆସିଥିଲି, ହେଲେ ଆଜି ଆସି ପଞ୍ଚମ ଦିନ ହୋଇଗଲା। କୋଉ ପତ୍ନୀ ନ ରାଗିବ? ହେଲେ ଏବେ ଆଉ କ'ଣ କରିବେ? ଭୁଲ ତ ହୋଇଗଲାଣି, ପତ୍ନୀଙ୍କୁ ମନେଇବା ଛଡ଼ା ଆଉ କିଛି ବାଟ ନାହିଁ। କିନ୍ତୁ ସମସ୍ୟା ହେଉଛି ତାଙ୍କ ସାମ୍ନାକୁ ଯିବେ କେମିତି? ସିଏ ତ ପୂରା ରାଗିକି ଅଛନ୍ତି। ଯଦି ଅଭିଶାପ ଦେଇଦେବେ, ଅନ୍ନ ବ୍ରହ୍ମ ମିଳିବନି। ତେଣୁ ପ୍ରଭୁ ଭାବିଲେ, ଥାଉ, ପାଖକୁ ଯିବା ଠିକ୍ ହେବନି, ରାଗ କମିଲା ପରେ ଦେଖିବା। ଏପଟେ ମା ଲକ୍ଷ୍ମୀ ପାଲିଙ୍କିରେ ବସି ଗୁଣ୍ଡିଚା ମନ୍ଦିର ଅଗଣାରେ ଆସି ପହଞ୍ଚିଗଲେ। ପ୍ରଭୁ ଜଗନ୍ନାଥଙ୍କ ସବୁ ସେବକ ଏକାଠି ହୋଇଗଲେ। ଦେଖିଲେ ମା ଭୀଷଣ ରାଗିଛନ୍ତି, କ'ଣ ନାଇଁ କ'ଣ କରିଦେବେ। ତେଣୁ ମାଙ୍କୁ ପ୍ରଭୁଙ୍କ ପାଖକୁ ନ ଛାଡ଼ିବା ପାଇଁ କବାଟକୁ ବନ୍ଦ କରିଦେଲେ। ଏବେ ମାଙ୍କୁ ଆଉ ସମ୍ଭାଳିବ କିଏ? ତାଙ୍କ ରାଗ ପୂରା ପଞ୍ଚମରେ ପହଞ୍ଚିଗଲା। ସେ ଭାବିଲେ, ପ୍ରଭୁ ଭାଇ ଭଉଣୀଙ୍କୁ ଧରି ସୁଖରେ ଅଛନ୍ତି, ଆଉ ମୋତେ ଦେଇଥିବା କଥା ଭୁଲି ଯାଇଛନ୍ତି। ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ଆପଣଙ୍କର ଯାହା ଇଚ୍ଛା। ନିଜ ସେବକମାନଙ୍କୁ ଧରି ପହଞ୍ଚିଗଲେ ନନ୍ଦିଘୋଷ ରଥ ପାଖକୁ। ସେବକମାନଙ୍କୁ ଆଦେଶ ଦେଲେ, ଯାଅ, ନନ୍ଦିଘୋଷ ରଥକୁ ଭାଙ୍ଗିଦିଅ। ଆଦେଶ ପାଇ ସେବକମାନେ ରଥ ଭାଙ୍ଗିଲେ। ଆଉ ମା ଲକ୍ଷ୍ମୀ ଉଦାସରେ ଶ୍ରୀମନ୍ଦିରକୁ ଫେରି ଆସିଲେ। ହେଲେ ଏଥର ସେ ବଡ଼ଦାଣ୍ଡ ବାଟେ ନ ଆସି ହେରାଗୌରୀ ସାହି ବାଟେ ଫେରିଲେ। ହେରାର ଅର୍ଥ ଦେଖିବା। ମା ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କୁ ଦେଖିବା ପାଇଁ ରଥଯାତ୍ରାର ପଞ୍ଚମ ଦିନ ଯାଆନ୍ତି। ତେଣୁ ଏ ଉତ୍ସବକୁ ହେରା ପଞ୍ଚମୀ ମଧ୍ୟ କୁହାଯାଇଥାଏ।
ଏବେ ପଞ୍ଚମ ଦିନ ଯାଇ ଷଷ୍ଠ ଦିନ ହେଲା। ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ରହଣିର ସପ୍ତମ ଦିନ। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଶ୍ରୀଜଗନ୍ନାଥଙ୍କୁ ଭକ୍ତମାନେ ସନ୍ଧ୍ୟା ଦର୍ଶନ କଲେ। ଅଷ୍ଟମ ଦିନ ଭାଇ ଭଉଣୀଙ୍କ ରଥକୁ ଦକ୍ଷିଣ ମୋଡ଼ କରାଗଲା। ନବମ ଦିନ ରଥମାନେ ପ୍ରସ୍ତୁତ ହେଲେ ଶ୍ରୀମନ୍ଦିର ଫେରି ଆସିବା ପାଇଁ। ତିନି ଠାକୁର ମା ଗୁଣ୍ଡିଚାଙ୍କଠାରୁ ଅନୁମତି ନେଲେ। ତାଙ୍କୁ ପ୍ରଣାମ କରି ଆସି ରଥରେ ବସିଲେ। ଆରମ୍ଭ ହେଲା ବାହୁଡ଼ା ଯାତ୍ରା। ବଳଦେବ ଓ ସୁଭଦ୍ରାଙ୍କ ରଥ ସିଧା ଆସି ପହଞ୍ଚିଲା ସିଂହଦ୍ୱାରରେ। ହେଲେ ଶ୍ରୀଜଗନ୍ନାଥଙ୍କ ରଥ ଅଟକିଲା ଗଜପତି ରାଜାଙ୍କ ନଅର ଆଗରେ। ଏହି ଖବର ଆସି ପହଞ୍ଚିଲା ମା ଲକ୍ଷ୍ମୀଙ୍କ ପାଖରେ ଯେ ପ୍ରଭୁ ଫେରୁଛନ୍ତି। ମା ଲକ୍ଷ୍ମୀ ମନେ ମନେ ବହୁତ ପ୍ରସନ୍ନ ହେଲେ। ମା ଲକ୍ଷ୍ମୀ ଆସିଲେ ଚାହାଣୀ ମଣ୍ଡପକୁ। ଆଉ ଦେଖିଲେ ସ୍ୱାମୀ ସତରେ ଆସୁଛନ୍ତି। 10 ଦିନ ପରେ ପୁଣି ହେଲା ଲକ୍ଷ୍ମୀନାରାୟଣ ଭେଟ। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ନନ୍ଦିଘୋଷ ରଥ ପ୍ରଦକ୍ଷିଣ କଲେ। ତାପରେ ଫେରିଆସିଲେ ଶ୍ରୀମନ୍ଦିରକୁ। ଅପେକ୍ଷା କଲେ ସ୍ୱାମୀଙ୍କ ଆଗମନକୁ। ଏବେ ଜଗନ୍ନାଥଙ୍କ ରଥ ବି ସିଂହଦ୍ୱାରରେ ଆସି ପହଞ୍ଚିଗଲା। ତା ପରଦିନ ଭାଇ ଭଉଣୀ ସୁନାବେଶରେ ଝଟକିଲେ। ଭକ୍ତମାନେ ସେ ରୂପ ଦେଖି ଧନ୍ୟ ହେଲେ। ସୁନାବେଶ ପରଦିନ ଅଧିକ ପଣା ପିଇଲେ ଶ୍ରୀଜୀଉ। ଆଉ ସେହି ପଣା ପିଇ ଯାତ୍ରାଜନିତ କ୍ଳାନ୍ତ ମେଣ୍ଟିଲା। ତା ପରଦିନ ନୀଳାଦ୍ରି ବିଜୟ, ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଠାକୁରମାନେ। ହେଲେ ଏତେ ଶୀଘ୍ର ମା ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଯିବା ପାଇଁ ବାଟ ଛାଡ଼ିବେ? ଶ୍ରୀବଳଭଦ୍ର ଆଉ ମା ସୁଭଦ୍ରା ମନ୍ଦିର ଭିତରକୁ ଚାଲିଗଲେ। ହେଲେ ମା ଲକ୍ଷ୍ମୀଙ୍କର ଆଦେଶରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭିତରକୁ ପ୍ରବେଶ ପାଇଁ ମନା କରି ଦିଆଗଲା। ପ୍ରଭୁ ନିଜେ ହାତ ଯୋଡ଼ି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ। ତାଙ୍କ ସେବକମାନେ ବି କ୍ଷମା ମାଗିଲେ। ହେଲେ ମା ଲକ୍ଷ୍ମୀଙ୍କ ଅଭିମାନ ସହଜରେ ଭାଙ୍ଗିଲା ନାହିଁ। ଶେଷରେ ହାର ମାନି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମନଭଞ୍ଜନ କଲେ। ତାଙ୍କୁ ନାନା ପ୍ରକାରର ଗହଣା ଉପହାର ଦେଲେ। ନାନା ଚାଟୁବାକ୍ୟ କହିଲେ ଏବଂ ରସଗୋଲା ଦେଇ କ୍ଷମା ମାଗିଲେ। ଆଉ ଏମିତି ଭୁଲ କରିବେ ନାହିଁ ବୋଲି ବଚନ ଦେଲେ ମହାପ୍ରଭୁ। ଶେଷରେ ରସଗୋଲା ଖାଇ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିଲା। ସେ ପ୍ରଭୁଙ୍କୁ କ୍ଷମା କରିଦେଲେ। ପତି ପତ୍ନୀଙ୍କ ନିର୍ମଳ ପ୍ରେମର ଏ ମିଠା ମିଠା ରାଗରୁଷା ମାନ ଅଭିମାନର ଶେଷ ହେଲା। ପ୍ରଭୁଙ୍କ ପାଇଁ ରତ୍ନସିଂହାସନକୁ ଯିବା ପାଇଁ ଦ୍ୱାର ଖୋଲି ଦିଆଗଲା। ଏବେ ଭାଇ ଭଉଣୀ ସହ ରତ୍ନ ସିଂହାସନରେ ବିରାଜିତ ହେଲେ ଜଗତର କଲ୍ୟାଣ ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।